ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ପରୀକ୍ଷା ପେ ଚର୍ଚ୍ଚା ନାମରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶର ଛାତ୍ରଛାତ୍ରୀମାନଙ୍କ ସହିତ ସମ୍ବାଦ କରୁଛନ୍ତି, ତାହାରି ପୂର୍ବରୁ ଏକ ପ୍ରସ୍ତୁତି ପାଇଁ ଆମକୁ ନିର୍ଦ୍ଦେଶ ଅଛି। ସେ ଅନୁସାରେ ଆଜି ଏକ୍ଜାମ୍ ୱାରିୟର ବା ପରୀକ୍ଷା ଯୋଦ୍ଧା ଏ ଥିମ୍ ଉପରେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ପାଇଁ ବିଭିନ୍ନ ସ୍କୁଲ କଲେଜ ଚିଠି କରାହେଇଥିଲା। ସେମାନେ ସେ ଅନୁସାରେ ପିଲା ଯେଉଁ ଆସିଛନ୍ତି, ତାଙ୍କ ଭିତରେ କରାହେଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେପରି ପରୀକ୍ଷାକୁ ପିଲାମାନେ ଗୋଟେ ଉତ୍ସବ ଭାବରେ ସେଲିବ୍ରେଟ୍ କରିବେ, ପାଳନ କରିବେ, ପରୀକ୍ଷାର ଚାପଗ୍ରସ୍ତ ହେବେ ନାହିଁ, ସେଥିପାଇଁ ଏଇଟା କରାହେଉଛି। ପିଲାମାନେ ଡିପ୍ରେସନକୁ ନ ଆସନ୍ତୁ, ପିଲାମାନେ ଗୋଟେ ଯୋଦ୍ଧା ଭାବରେ, ବୀର ଭାବରେ, ଗୋଟେ ଉତ୍ସବ ପାଳନ କଲା ପରି ଆନନ୍ଦମୟ ପରିବେଶରେ ଯାଆନ୍ତୁ ପରୀକ୍ଷାକୁ। ସେଥିପାଇଁ ସେଇ ଥିମ୍ ଉପରେ ଚିତ୍ର ସେମାନେ ଆଙ୍କିବେ।
ପରୀକ୍ଷା ପୂର୍ବରୁ ଇଏ କେତେ ପ୍ରେରଣା ଯୋଗାଇବ ପିଲାମାନଙ୍କୁ?
ଆମେ ଆଶା କରୁଛୁ ଏ ବହୁତ ପ୍ରେରଣା ଯୋଗାଇବ। ଆମେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏଠି ତାଙ୍କୁ ସମସ୍ତଙ୍କୁ, ଯେତେ ପିଲା ପାର୍ଟିସିପେଟ୍ କରି ସାର୍ଟିଫିକେଟ୍ ଦିଆଯିବ। 25 ଜଣ କୃତି ପ୍ରତିଯୋଗୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ପ୍ରତିଯୋଗିତା ବି ପୁରସ୍କାର ବି ଦିଆଯିବ। ମୂଳ କଥାଟା ହେଉଛି ସେଇଠି ବାପା ମା, ଶିକ୍ଷକ ଏମାନେ ଯେତେବେଳେ ସଂକ୍ରମିତ ହେଇଯାଆନ୍ତି, ମୋ ପିଲାଟା ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେବ କି ନାହିଁ, 100% ମାର୍କ ରଖିବ କି ନାହିଁ, ଏସବୁ ଫାଲତୁ ଚିନ୍ତାରେ ଯେତେ ସେମାନେ ବିଚଳିତ ହୁଅନ୍ତି, ଏଇ ବିଚଳିତ ଭାବର ସଂକ୍ରମଣଟା ପିଲା ପାଖକୁ ଯାଏ। ଆମର କହିବା କଥା ହେଉଛି ଯେ ପିଲା ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ନ ରଖିକି ବି ଜୀବନରେ ଅନେକ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି, ଯାହା ଯାହା ଅନ୍ୟମାନେ କରିପାରି ନାହାନ୍ତି।
ପ୍ରମାଣ ରହିଛି,
ତେଣୁ ପିଲା କେବଳ ଗୋଟେ ଦିଗରେ ସଫଳତା ହାସଲ କରିବ କି? ତାର ବହୁବିଧ ପ୍ରତିଭା ଅଛି। କିଏ ପାଠରେ ନମ୍ବର 1 ହେବ, କିଏ ବ୍ୟବସାୟରେ ଶ୍ରେଷ୍ଠ ହେବ, କିଏ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ହେବ, କିଏ ଭଲ ଚିତ୍ରାଙ୍କନରେ ଶ୍ରେଷ୍ଠ ହେବ, ବିଭିନ୍ନ ବିଷୟରେ ଅଛି। ସୁତରାଂ ପିଲା ଭିତରର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନିବା ଆଉ ତାକୁ ବିକଶିତ ହେବାରେ ତାକୁ ସାହାଯ୍ୟ କରିବା ଆଉ ଏଥିପାଇଁ ତା ମନରେ ଆତ୍ମବିଶ୍ୱାସର ଭାବ ନିର୍ମାଣ କରିବା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।